ଜିଲ୍ଲା ଧର୍ମଶାଳା ବିଜେପି କାର୍ଯ୍ୟାଳୟରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା ଅଭିଯୋଗ। କେହି ଦୁର୍ବୃତ୍ତ କାର୍ଯ୍ୟାଳୟର ବୋର୍ଡ, ହୋର୍ଡିଂ ଆଦି ଚିରିଦେବା ସହିତ ଝରକାର କାଚ ଭାଙ୍ଗି ଦେଇଛି। ଗତକାଲି ରାତିରେ ଦୁର୍ବୃତ୍ତ ବାଇକ୍ରେ ଆସି ଢେଲା ପଥର ମାଡ଼ କରିଥିବା ଥାନାରେ ଅଭିଯୋଗ କରାଯାଇଛି। ସକାଳୁ ଦଳର କର୍ମକର୍ତ୍ତା କାର୍ଯ୍ୟାଳୟରେ ପହଞ୍ଚିବା ପରେ ଭଙ୍ଗାରୁଜା ହୋଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଛି। ସୂଚନା ଅନୁସାରେ ଗତକାଲି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଧର୍ମଶାଳା ବରକଣା ଖେଳ ପଡ଼ିଆରେ ସଫେଇ କାର୍ଯ୍ୟକ୍ରମ ବେଳେ ମୁହାଁମୁହିଁ ହୋଇଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ସମର୍ଥକ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ସହିତ ଗଣ୍ଡଗୋଳ ହୋଇଥିଲା। ଜେନାପୁର ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତକୁ ଆଣିଥିଲା। ଏଥିସହିତ ଜେନାପୁର ଥାନାରେ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।